ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତା ସହିତ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଯାହା ବି କହୁଛନ୍ତି ସ୍ପଷ୍ଟରେ କୁହନ୍ତୁ, ସତ କଥା କୁହନ୍ତୁ ଏବଂ ସିଧା ସିଧା କୁହନ୍ତି, କିନ୍ତୁ ତା ସହିତ ଆପଣ ମିଷ୍ଟଭାଷୀ ହୋଇ କଥା କୁହନ୍ତୁ। ଆପଣ ସ୍ପଷ୍ଟ ହେବା ଚକ୍କରରେ ଆପଣ କାହାକୁ କାହା ମନକୁ ଆଘାତ ଦିଅନ୍ତୁ ନାହିଁ କି ସେଭଳି ଟାଣ କଥା କୁହନ୍ତୁ ନାହିଁ। ଏହା କରିପାରିଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଏବଂ ଆପଣ ସମସ୍ତଙ୍କର ସ୍ନେହର ପାତ୍ର ହୋଇପାରିବେ। ଆପଣ ଯାହା ବି କହୁଛନ୍ତି, ସବୁବେଳେ କହିବା ପୂର୍ବରୁ ଭାବନ୍ତୁ ଏବଂ ଚିନ୍ତା କରି ତାପରେ କୁହନ୍ତୁ। କିନ୍ତୁ ଆପଣ କୌଣସି କଥା କହିକରି ଅନ୍ୟ ଜଣଙ୍କୁ ଆଘାତ କରି ତାପରେ ଆପଣ ମନ ଦୁଃଖ କଲେ ତାହା ହିଁ ଭୁଲ। ତେଣୁ ଆପଣ ଯାହା ବି କହିବା ପୂର୍ବରୁ ଭଲ କରି ଭାବିଚିନ୍ତି କରି କୁହନ୍ତୁ। ଯଦି ଆପଣ ଭୁଲ କରିଥାନ୍ତି, ତାହେଲେ ତାହା ଯେଭଳି ଭାବରେ ପୁନର୍ବାର ଭୁଲ ନ ହୁଏ ସେ ପ୍ରତି ଆପଣ ଧ୍ୟାନ ଦେବେ ଏବଂ ତାହା ହିଁ ଆପଣ କରିବା ଦରକାର। କାରଣ ଆମେ ଆମର ବୁଦ୍ଧି ଏବଂ ବିବେକ ଅନୁସାରେ ଯେଉଁ ଭୁଲଟା ହୋଇଯାଇଛି ତାହାକୁ ଆଉ ରିପିଟ୍ କରିବା କଥା ନୁହେଁ। ତେଣୁ ଆପଣ ଏଇ ଜିନିଷଟା ଉପରେ ଧ୍ୟାନ ରଖିବେ। ଆପଣ ସତ କଥା କୁହନ୍ତୁ, କିନ୍ତୁ ସତ କହି ଅନ୍ୟ କାହାର ସଂସାର ବା ଅନ୍ୟ କାହାର ଜୀବନକୁ ନଷ୍ଟ କରିଦିଅନ୍ତୁ ନାହିଁ। ଆପଣ ଯାହା ବି ସତ କଥା କହୁଛନ୍ତି ତାହାକୁ ଭାବନ୍ତୁ, ଅନୁଭବ କରନ୍ତୁ, ତାହେଲେ ଯାଇ ଆପଣ ସତ କହିବାର ମୂଲ୍ୟ ରହିଥାଏ। ଆପଣ ଅନୁଭୂତିରୁ ଯାହା ବି ଶିକ୍ଷା ଲାଭ କରୁଛନ୍ତି ତାହାକୁ ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଅନ୍ୟମାନେ ଯେଭଳି ଆପଣ କରିଥିବା ଭୁଲର ପୁନରାୟ ନ କରନ୍ତି ବା ସେଭଳି ବିପଦରେ ନ ପଡ଼ନ୍ତି, ସେ ପ୍ରତି ଅନ୍ୟମାନଙ୍କୁ ସଜାଗ ବା ସତର୍କ କରିଦିଅନ୍ତୁ। ତାହେଲେ ଯାଇ ଆପଣଙ୍କ ଅନୁଭୂତିର ଉପଯୋଗ ହେବ। ଆପଣ ଯେଉଁ କର୍ମ କଲେ ଆପଣଙ୍କ ମନର ପ୍ରସାରଣ ହେଉଛି, ଆପଣଙ୍କର ମନ ଭିତରେ ସତ୍ ଉଦ୍ଦେଶ୍ୟ ଏବଂ ସତ୍ ଚିନ୍ତା ଆସୁଛି, ତାହା ହିଁ ସୁକର୍ମ। ଆଉ ଯେଉଁ କର୍ମ କଲେ ବା ଯାହାଦ୍ୱାରା ଆପଣଙ୍କ ମନରେ ସଂସ୍କାର ଜିଦ୍ ଆସେ ଏବଂ ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୋଇଯାଏ, ମନ ଗୋଟିଏ ସାଇଡ଼ରେ ଲିମିଟେଡ଼୍ ରହିଯାଏ, ନିଜ ସ୍ୱାର୍ଥପରତା ବଢ଼େ, ତାହା ହିଁ କୁକର୍ମ। ତେଣୁ ସବୁବେଳେ ଆପଣ ମନକୁ ବୁଦ୍ଧିର ଅନୁଚରି ସକର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ତାହା ହିଁ ଯାଇ ଆପଣ ଏ ଭବସାଗରରୁ ତରିପାରିବେ, ମୁକ୍ତି ପାରିବେ। ଯାହା କରିବା ଦ୍ୱାରା ଆପଣଙ୍କ ହୃଦୟରେ ଭଲ ପାଇବା ଆସେ, ପ୍ରେମ ଆସେ, ତାହା ହିଁ ଆପଣ କରନ୍ତୁ ଏବଂ ଯାହାଦ୍ୱାରା ଆପଣଙ୍କର କଠୋରତା, ହିଂସା, କ୍ରୂରତା ଆସେ, ତାହା କରନ୍ତୁ ନାହିଁ। ଆପଣ ଯେତେ ଯାହା ଆଗକୁ ବଢ଼ନ୍ତୁ ବା ଯାହା ବି ବିଜୟ ଲାଭ କରନ୍ତୁ, କିନ୍ତୁ ଯଦି ଆପଣଙ୍କ ମନ ଭିତରେ ଭଲ ପାଇବା ନଥାଏ, ତାହେଲେ ଆପଣ କିଛି ବି ଲାଭ କରିନାହାନ୍ତି। ବା ଯଦି ଆପଣ ଅନ୍ୟ କାହା ସହିତ ଛିଡ଼ା ନ ହୋଇଥାନ୍ତି, ତାହେଲେ ସେ ବିଜୟ ବା ଜୟର ଲାଭ କିଛି ନଥାଏ। ଆପଣ ଯାହା ବି କରୁଛନ୍ତି ଗୋଟିଏ ଦିଗରେ ଚାଲନ୍ତୁ, ଗୋଟିଏ ଲକ୍ଷ୍ୟ, ଗୋଟିଏ କର୍ମ ହିଁ କରନ୍ତୁ। ଆପଣ 10ଟା କରିବାକୁ ଯାଇ ଦେଖିଲା ବେଳକୁ କେଉଁଥିରେ ବି ଆପଣ ସଫଳ ହୋଇପାରିବେ ନାହିଁ ବା କୌଣସିଥିରେ ବି ଆପଣ ମାଷ୍ଟରୀ ହେଇପାରିବେ ନାହିଁ। ସେଥିପାଇଁ କୁହାଯାଏ, "Jack of all is master of none." ତେଣୁ ଆପଣ ଗୋଟିଏ ଚିନ୍ତାଧାରା ଲକ୍ଷ୍ୟକୁ ଧରି ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ସଫଳ ପାଇବେ। ଆପଣ ଜୀବନକୁ ଯେଉଁ ଭାବରେ ତ୍ୟାଗ କରିବେ ବା ବଳି ଦେବେ, ସେଇଭଳି ଭାବେ ଆପଣ ଜୀବନ ଲାଭ କରିବେ। ଆପଣ ଯେଭଳି ଭାବରେ ସାଧନା କରିବେ, ସେଇଭଳି ଭାବେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ସେଇ ରାସ୍ତାରେ ଯାଇପାରିବେ। ଆପଣଙ୍କ ହୃଦୟରେ, ମନରେ ଆପଣଙ୍କ ଉଦ୍ଦେଶ୍ୟ ରଖନ୍ତୁ ଏବଂ ସେଇ ଅନୁସାରେ କର୍ମ କରି ଚାଲନ୍ତୁ, ଦେଖିବେ। ଏବଂ ତା ସହିତ ଯାହା ବି ବିପଦ ଆସୁଛି, ତାକୁ ଧୈର୍ଯ୍ୟର ସହିତ ସମ୍ମୁଖୀନ କରନ୍ତୁ। ଦେଖିବେ, ଆପଣଙ୍କର ଉଦ୍ଦେଶ୍ୟ ଏବଂ ଆପଣଙ୍କ ଟାର୍ଗେଟ୍ ଆପଣ ନିଶ୍ଚିତ ହାସିଲ କରିବେ। ଆପଣ ସବୁବେଳେ ନିର୍ଭର ହୁଅନ୍ତୁ, ତାହେଲେ ଦେଖିବେ ଆପଣ କେବେ ହେଲେ ଭୟ ପାଇବେ ନାହିଁ। ଆପଣ ସବୁବେଳେ ବିଶ୍ୱାସ କରନ୍ତୁ, ଦେଖିବେ ସମସ୍ତଙ୍କର ଆପଣଙ୍କର ବିଶ୍ୱାସର ପାତ୍ର ହେଇପାରିବେ ଏବଂ ସମସ୍ତେ ବି ଆପଣଙ୍କୁ ବିଶ୍ୱାସ କରିବେ। ଆପଣ ଧୈର୍ଯ୍ୟ ଧରନ୍ତୁ, ବିପଦ କଟିଯିବ। ଅହଙ୍କାର କରନ୍ତୁ ନାହିଁ, ତାହେଲେ ଦେଖିବେ ଆପଣ ସବୁ ଜିନିଷ, ସବୁ କର୍ମ, ସବୁ ଟାର୍ଗେଟ୍ ଆପଣ ମନ ଭିତରେ ଛଳ ଛଳ ହେଇ ଦେଖାଯିବ। ଏବଂ ଅହଙ୍କାର ନ କରିବା ଦ୍ୱାରା ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ, ଭଲ ପାଇବେ ଏବଂ କାହା ଆଗରେ ଆପଣଙ୍କୁ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। କେହି ଆପଣଙ୍କୁ ଦୋଷୀ କରିବା ପୂର୍ବରୁ ଆପଣ କାତର ଭାବରେ ନିଜର ଦୋଷ ସ୍ୱୀକାର କରି ତାକୁ କିମ୍ବା ତା ଆଗରେ ପ୍ରକାଶ କରନ୍ତୁ। ଦେଖିବେ ଆପଣ କଳଙ୍କମୁକ୍ତ ହୋଇଯିବେ ଏବଂ ଆପଣଙ୍କୁ ଶାସ୍ତି ଦେବା ବଦଳରେ ସେମାନେ ଭଲ ପାଇବେ। ଆପଣ ସଂଯତ ହୁଅନ୍ତୁ, ତା ସହିତ ନିର୍ଭୀକ ହୁଅନ୍ତୁ, ସରଳ ହୁଅନ୍ତୁ, କିନ୍ତୁ ସରଳ ସହିତ ନିଜର ବୁଦ୍ଧି ବିବେକ ହରାନ୍ତୁ ନାହିଁ। ଆପଣ ବିନୀତ ହୁଅନ୍ତୁ ଏବଂ ଦୁର୍ବଳ ହୃଦୟର ସ୍ଥାନ ଦିଅନ୍ତୁ ନାହିଁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.